ଅନ୍ଧାର ରାତିରେ ଚୋର ପୋଲିସ ଭିତରେ ଗୁଳି ମାଡ଼। ପୋଲିସ ଉପରେ 4 ରାଉଣ୍ଡ ଫାୟାରିଂ କଲେ ଅପରାଧୀ। ପାଲଟା ଜବାବରେ ଗୁଳି ଚଲାଇଲା ପୋଲିସ। ବେଲପାହାଡ଼ରେ ଏନକାଉଣ୍ଟର ପରେ ଚଞ୍ଚକତା। ରାତିର ନୀରବତାକୁ ଚିରି ହଠାତ୍ ଶୁଣିବାକୁ ମିଳିଲା ଗୁଳିର ଭୟଙ୍କର ଶବ୍ଦ। ଥରିଲା ଲୋକଙ୍କ ଛାତି, ଥରି ଉଠିଲେ ଅପରାଧୀ। କିଏ କିଛି ବୁଝିବା ଆଗରୁ ସମଗ୍ର ଅଞ୍ଚଳରେ ଖେଳି ଯାଇଥିଲା ଆତଙ୍କ। ଚାରିଆଡ଼େ ଖାଲି ଗୁଳିର ଶବ୍ଦ ଆଉ ପୋଲିସର ସାଇରନ୍। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ ଘଟିଥିବା ଏହି ଏନକାଉଣ୍ଟର ଏବେ ସମଗ୍ର ଅଞ୍ଚଳକୁ ଚର୍ଚ୍ଚାରେ ରଖିଦେଇଛି। ସୂଚନା ଅନୁସାରେ, ବେଲପାହାଡ଼ ଥାନା ଅନ୍ତର୍ଗତ କର୍ଲାଖମର ନିକଟରେ ଫେରାର ଥିବା ଦୁଇ ଦୁର୍ଦ୍ଦାନ୍ତ ଅଭିଯୁକ୍ତ ବାବୁ ବଞ୍ଚର ଓ ଚାନ୍ଦ ବଞ୍ଚର ଲୁଚିଥିବା ନେଇ ଖବର ପାଇଥିଲା ପୋଲିସ। ଖବର ପାଇବା ପରେ ତୁରନ୍ତ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲା। କିନ୍ତୁ ପୋଲିସକୁ ଦେଖିବା ମାତ୍ରେ ଅଭିଯୁକ୍ତମାନେ ନେଇଥିଲେ ଭୟଙ୍କର ରୂପ। ପୋଲିସ ଉପରକୁ ଲଗାତାର ପ୍ରାୟ 4 ରାଉଣ୍ଡ ଗୁଳି ଚାଳନା କରିଥିବା ସୂଚନା ମିଳିଛି। ହଠାତ୍ ଗୁଳିମାଡ଼ରେ ପୋଲିସ ଟିମ୍ ମଧ୍ୟ ସତର୍କ ହୋଇଯାଇଥିଲା। ପରିସ୍ଥିତି ହାତଛଡ଼ା ହେବା ଆଗରୁ ପୋଲିସ ପାଲଟା ଜବାବ ଦେଇ ଫାୟାରିଂ କରିଥିଲା। ପୋଲିସର ପାଲଟା ଗୁଳିରେ ଉଭୟ ଅଭିଯୁକ୍ତଙ୍କ ଜଙ୍ଘରେ ଗୁଳି ବାଜିଥିବା ନେଇ ବେଲପାହାଡ଼ ଆଇଆଇସି ସୂଚନା ଦେଇଛନ୍ତି। ଗୁଳିବିଦ୍ଧ ଅବସ୍ଥାରେ ଦୁଇ ଅଭିଯୁକ୍ତଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏହି ଘଟଣା ପରେ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଥିଲା। ରାତି ଅଧରେ ଗୁଳିର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘରୁ ବାହାରକୁ ବି ଆସିନଥିବା କୁହାଯାଉଛି। ପୋଲିସ ଏବେ ସମଗ୍ର ଅଞ୍ଚଳକୁ ସିଲ୍ କରି ତଦନ୍ତ ଜାରି ରଖିଛି। ଏହି ଏନକାଉଣ୍ଟର ପରେ ଅପରାଧୀଙ୍କ ନେଟୱାର୍କ ଓ ସେମାନଙ୍କ ସହିତ ଜଡ଼ିତ ଅନ୍ୟ ଲୋକଙ୍କ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।